ନମସ୍କାର। ଢେଙ୍କାନାଳର ଗଣପର୍ବ ମା ଗଜଲକ୍ଷ୍ମୀଙ୍କର ପୂଜା ଆସନ୍ତାକାଲିଠାରୁ ମହା ଧୁମଧାମରେ ପାଳିତ ହେଉଅଛି। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ମୋ ଢେଙ୍କାନାଳ ସହର ତଥା ଢେଙ୍କାନାଳ ଜିଲ୍ଲାର ସମସ୍ତ ଗୁରୁଜନ ମା ଓ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମା ଧନଦାତ୍ରୀ ସବୁବେଳେ ଢେଙ୍କାନାଳ ଜିଲ୍ଲାରେ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଏବଂ ଢେଙ୍କାନାଳ ସହରର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ଆସନ୍ତୁ, 28 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତେ ମିଳିମିଶି ପାଳନ କରିବା ଏବଂ ଢେଙ୍କାନାଳ ସହରକୁ ସରସ, ସୁନ୍ଦର ଏବଂ ସ୍ୱଚ୍ଛ ରଖିବା। ଜୟ ଢେଙ୍କାନାଳ, ଜୟ ମା ଗଜଲକ୍ଷ୍ମୀ।